ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ଏହି ତିନୋଟି ଭୁଲ କରିଥିଲେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ ଆପଣଙ୍କର PM ଆବାସ ଟଙ୍କା, ନଚେତ୍ ସରକାର ନେଇପାରନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ତ ଆପଣମାନେ ଯଦି ଏଇ ଭୁଲ ଗୁଡ଼ିକ କରିଛନ୍ତି, ତାହେଲେ ଟଙ୍କାକୁ ଫେରସ୍ତ କରନ୍ତୁ। ଯଦି ଜଣାପଡ଼ିବ, ତାହେଲେ ଆପଣଙ୍କ ମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ତ ଚାଲନ୍ତୁ ଜାଣିବା ଯେ କ'ଣ କ'ଣ ଭୁଲ କରିଥିଲେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଭାରତରେ ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ଘର ନିର୍ମାଣ କରିବାର ସ୍ୱପ୍ନକୁ ପୂରା ହୋଇଛି। ଏହା ଅଧୀନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦିଆଯାଏ। ଏହା ବ୍ୟତୀତ ଅନେକ ଥର ହିତାଧିକାରୀମାନେ ସରକାରଙ୍କ ଦ୍ୱାରା କରାଯାଇଥିବା ସର୍ତ୍ତଗୁଡ଼ିକ ପାଳନ କରନ୍ତି ନାହିଁ। ଯଦି ଆପଣ ସେପରି କରନ୍ତି, ତେବେ ସରକାର ଏହି ଯୋଜନା ଅଧୀନରେ ପ୍ରାପ୍ତ ସବସିଡ଼ି ପ୍ରତ୍ୟାହାର କରିପାରିବେ। ତେଣୁ ଏହି ଯୋଜନାର ଲାଭ ପାଇବାକୁ ପ୍ରାର୍ଥୀକୁ କିଛି ଭୁଲରୁ ଦୂରେଇ ରହିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସବସିଡ଼ିର ଲାଭ କେବଳ ସେହି ହିତାଧିକାରୀ ନିୟମିତ ଭାବରେ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନରୁ ନିଆଯାଇଥିବା ଘର ଋଣ ପ୍ରଦାନ କରୁଛନ୍ତି। ଆପଣଙ୍କ ନାଗରିକତ୍ୱ ସଠିକ୍ ହେବା ଉଚିତ। ଯଦି ହିତାଧିକାରୀ ଋଣ କିସ୍ତିଗୁଡ଼ିକ ଠିକ୍ ସମୟରେ ଓ ଡିଫଲ୍ଟ ପରିଶୋଧ ନ କରନ୍ତି, ତେବେ ସରକାର ଆପଣଙ୍କର ସବସିଡ଼ି ପ୍ରତ୍ୟାହାର କରିପାରିବେ। ଏହାର ଅର୍ଥ, ଯଦି ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଖରାପ, ତେବେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଯଦି ହିତାଧିକାରୀ କୌଣସି କାରଣରୁ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ କରନ୍ତି କିମ୍ବା ଏହାକୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି, ତେବେ ସରକାର ସବସିଡ଼ି ପ୍ରତ୍ୟାହାର କରିବେ। ଏହି ପଦକ୍ଷେପ ଗ୍ରହଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସୁନିଶ୍ଚିତ କରିବା ଯେ କେବଳ ଯୋଗ୍ୟ ବ୍ୟକ୍ତିମାନେ ଏହି ସୁବିଧା ପାଇବେ। ଘରର ନିର୍ମାଣ ନିୟମିତ ଓ ଠିକ୍ ସମୟରେ ଶେଷ ହେବା ଉଚିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଦ୍ଦେଶ୍ୟ ହେଉଛି ଗରିବ ଓ ମଧ୍ୟବିତ୍ତ ପରିବାରକୁ ନିଜ ଘର ପାଇବାରେ ସକ୍ଷମ କରିବା। ଯଦି କୌଣସି ହିତାଧିକାରୀ ଏହି ଯୋଜନା ଅଧୀନରେ ସବସିଡ଼ି ନେଇ ଘର କିଣନ୍ତି, କିନ୍ତୁ ନିଜେ ସେହି ଘରେ ରହନ୍ତି ନାହିଁ କିମ୍ବା ଭଡ଼ାରେ ଦିଅନ୍ତି, ତେବେ ସରକାର ଜାଣିବେ ଏହି ଯୋଜନାର ଅପବ୍ୟବହାର ହେଉଛି। ଏପରି ପରିସ୍ଥିତିରେ ସବସିଡ଼ି ପ୍ରତ୍ୟାହାର କରାଯାଇପାରିବ। ଏହା ବାଧ୍ୟତାମୂଳକ ଯେ ହିତାଧିକାରୀ ନିଜେ ଘରେ ରୁହନ୍ତି ଓ ଏହାକୁ ବ୍ୟକ୍ତିଗତ ଭାବରେ ବ୍ୟବହାର କରନ୍ତି। ତ ଆପଣମାନେ ଜାଣିଲେ ଆଜିର ଅପଡ଼େଟ୍ଟି କ'ଣ ଥିଲା PM କିଷାନ, PM Awas Yojana ବିଷୟରେ। PM ଆବାସ ଯୋଜନାର ଯେଉଁମାନେ ଆପଣମାନେ ଯେଉଁ ଘର ତିଆରି କରୁଛନ୍ତି, ଆପଣମାନେ ଏହାର ଲାଭ ଉଠାଉଛନ୍ତି, ସବସିଡ଼ି ପାଉଛନ୍ତି, ତାହେଲେ ଆପଣମାନେ ଜାଣି ରଖିବା ଉଚିତ ଯେ ସେଇ ଘରେ ଆପଣମାନେ ହିଁ ରହିବେ। ଅନ୍ୟମାନଙ୍କୁ ଯଦି ଭଡ଼ା ଦିଅନ୍ତି, ତାହେଲେ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ସରକାର ସେଇ ସବସିଡ଼ି ସବୁ ଆପଣମାନଙ୍କଠୁ ଫେରାଇ ନେବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଥରେ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।